ଜୁହାର୍, ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ବଗତ କରୁଛେଁ ମୋର୍ ଚ୍ୟାନେଲ୍ କେ। କେନ୍ତା ଆଛନ୍ ଆପଣମାନେ? ଆଜି ହଉଛେ ରବିବାର ଆଉ ଆଜି ଗୁରୁ ପୂର୍ଣ୍ଣିମା ଏ, ତ ଆପଣମାନେ ଜାନିଥିବେ ନିଶ୍ଚୟ। ଆରୁ ଏବେକା 7 ବାଜିଛେ ଆଉ ବର୍ଷା ବି ଟିକେ ଟିକେ ଇନ ହଉଛେ। ତ ମୁଇଁ ବ୍ରେକଫାଷ୍ଟ ନୁହେଁ ବନାବାର ତେଲ୍ ଗଧା ପଧା ସାରିଲି, ତାରପରେ ପୂଜା କରସି, ଯେନ୍ତା ରେଗୁଲାର ପୂଜା କରସି ଯେନ୍ତା ସେ ପୂଜା ପୂଜି କରି ସାରିଲି। ତାରପରେ ଇହାଦେକା ମୁଇଁ ବ୍ରେକଫାଷ୍ଟ ବନାମି। ତ ଚାଲୁନ୍ ଯିମା କିଚେନ୍ କେ, ମୁଇଁ କାଣା ବନଉଛେ ଦେଖମା। ଆଉ ମୁଇଁ ବ୍ରେକଫାଷ୍ଟର ରେସିପିଟା ଆପଣମାନଙ୍କର ସାଙ୍ଗେ ସେୟାର ନି କରବାର୍, ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ଅଲଗା ରେସିପି ସେୟାର କରମି ଲଞ୍ଚରଟା ଯେନ୍ଟା କି। ତ ଭିଡିଓ କେ ପୁରା ଲାଷ୍ଟ ତକ୍ ଦେଖବେ, ଭିଡିଓ ଭଲ୍ ଲାଗବା ବେଲେ ଲାଇକ୍ କରିଦେବେ, ଆର୍ ମୋର୍ ଚ୍ୟାନେଲ୍ କେ ନୂଆ ଆସିଛନ୍ ବେଲେ ନିକା ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଗୁଟେ କଥା କହେମି ବୋଲୁଥିଲି, ଏବେକା ଇଣ୍ଡିଆର ସ୍ଥିତି ତ ଆପଣମାନେ ଜାଣିଥିବେ। ଇହାଦେକା ନିକା କରୋନାର ଲାଗି ଇଣ୍ଡିଆ 3 ନମ୍ବରରେ ଅଛେ କରୋନାର ଲିଷ୍ଟରେ। ତ ସତର୍କ ରହୁନ୍ ସବୁବେଲେ ନିକା, ଗରମ ପାଏନ୍ ପୁନା ଆଉ କାଢ଼ା ଯେନ୍ଟା ବି ପିଇବାର ଅଛେ ନିକା ଡେଲି ଦୁଇଥର ତିନିଥର ଲେଖା ପିଉନ୍। ଆରୁ କେନ୍ତାକିରି ସବୁବେଲେ ନିକେ ନିଜେ ସୁରକ୍ଷିତ ରହିବେ, ସେଟାକେ ଟିକେ ବେଶୀ ଧ୍ୟାନ ଦେବାର କଥା ଇହାଦେକା, ଆଉ ସତର୍କ ବି ରହୁନ୍। ତ ହେତ୍କି ହିଁ କହେମି। ତ ଚାଲୁନ୍ ଯିମା କିଚେନ୍ କେ ଆଉ ମୁଇଁ ବ୍ରେକଫାଷ୍ଟଟା ବନେଇ ପକାମି।
ଆର୍ ଏବେକା ଦେଖୁନ୍, ମୁଇଁ ପଲେଇ ଆସ୍ଲିନ କିଚେନ୍ କେ, ଆରୁ ମୁଇଁ ଇହାଦେକା ବରା ବନଉଛେଁ। ତ କାଲି ରାତିରୁ ବୁତରେଇକି ରଖିଦେଇଥିଲି ଚାଉଲ୍ ଆର୍ ବିରି, ଆଉ ସକାଲେ ଗ୍ରାଇଣ୍ଡ କଲି। ଆଉ ଆଜି ପୁରା ବର୍ଷା ହଉଛେ। ତ ବର୍ଷା କାଲି ରାତିରୁ ହଉଥିଲା। କାଲି ରାତି ତ ବହୁତ ଚଡ଼କ ଫଡ଼କ ବି ମାରୁଥିଲା ପୁରା, ନା କହନ ଯେନ୍ତା ବର୍ଷା ନିକା ଝିପ୍ ଝିପ୍ ବର୍ଷା ହଉଛେ, ବେଶୀ ବି ବର୍ଷା ନି ହେବାର୍। ଆଉ ଶ୍ରାବଣ ମାସ ଆସିଲାନ ନା, ହେଥିର ଲାଗି ବର୍ଷା ବି ହେବା ଏଥର। ତ ଆଜି ପୁନି ବେଲେ କାଲିଠାନୁ ଶ୍ରାବଣ ଷ୍ଟାର୍ଟ ହେଇଗଲା। ଆଉ କାଲ୍କେ ପହେଲା ସୋମବାର ବି ଏ। ତ ଦେଖୁନ୍, ମୁଇଁ ବରାଟା ଦେଇ ଦେଇଥିଲି ନ, ବରାଟା ହେଇଗଲାନ, ଏଟାକେ ଲେହେଟେଇ ଦଉଛେଁ। ଆରୁ ଆଜି ବ୍ରେକଫାଷ୍ଟରେ ମୁଇଁ ବରା ବନେଇ ପକାଲି। ଆରୁ ବହୁତ ଦିନ ହେଲାନ ବି ଏନ୍ତା ନାଇଁ ବନଉତେ। ମୁଇଁ 7 ଦିନେ ଥରେ ଦୁଇଥର ବନାସି ନ ତେଲିଆ ଜିନିଷ୍ ବେଲେ। ଆଉ ଆମେ ବାହାରର୍ ଜିନିଷ୍ ଏତେ ବେଶୀ ବି ନା ଆନୁନା ଘରକେ, ଏଥିର ଲାଗି। ଆଉ ଇନ ନାଇଁ କିହେ ବି ନାଇଁ ଖାନ୍ ବାହାରର୍ ଜିନିଷ୍ କେ, ହୋଟେଲରଟା ବିଲକୁଲ ବି ପସନ୍ଦ ନାଇଁ କରନ୍, ଖାଲି ମୁଇଁ ଟିକେ ଖାଇ ଖୁଆ ଦେସି। ଆଉ ଦେଖୁନ୍, ବରା ଆରୁ ଚଟନି ଆଉ ମିର୍ଚା ଥିଲା ଏଇଟା ନାଇଁ, ତ ମୁଇଁ ଖାଲି ବରା ଆଉ ମିର୍ଚା ଦେଖିଥିଲି ଆପଣମାନଙ୍କୁ। ଆଉ ଏଇଟା କାଲି ସନ୍ଧ୍ୟାରେ ଗୋଟେ ଉଠିଥିଲି, ଗୋଟେ ଭିଡ଼ିଓଟେ ସୁଟ୍ କରିଥିଲି। ତ ଦେଖୁନ୍, ଏଇଟା ପାରା ଅଛନ୍। ତ ଏଇଟା ପାରା ଛୁଆମାନେ ଆଉ ଏଇଟା ବଡ଼ ମାନେ ଯେନ୍ଟାକି ମା ପାରା ଏ। ତ ଇନ ନିକେ ଆମେ ଖୁଦ୍ ଖୁଦା ବି ଦେଇ ଦଉଛୁଁ, ଇମାନେ ଖାଉଛନ୍ ଆଉ ସବୁବେଲେ ଇନ ରହେସନ୍। ଆଉ ବାକି ଭୁଗା ମାନେ ନୂଆ ନୂଆଟା ଉଲା ହେଇଛେ ବେଲେ କିନି ସେଥିରେ ଇମାନେ ରହିନି ପାରବାର୍, ପୁରା ଛୋଟ ଛୋଟ ଭୁଗା ଏନ ସେଟା, ହେଥିର ଲାଗି। ତ ଏଇଥିରେ ଅଛନ୍ ତାହେଲେ ସେମାନେ ଗୁଡ଼ା ବନେଇକରି। ଆରୁ ବର୍ଷା ଲାଗି ମାନେ କାହିଁ ବି ନି ବାହାରନ୍ ଇହାଦେକା, ଆଉ ଟିକେ ବର୍ଷା ଛାଡ଼ଲେ ହିଁ ବାହାରକେ ବାହାରସନ୍ ଆଉ ଖାନା ଖାଏସନ୍। ତ ସେଥିର ଲାଗି ନିକେ ଆମେ ଦେଇ ଦେଇଥିସୁଁ ଦାନା ଆଉ ଯେ ସେଟା ବି ଦିଆ ହେଇଥିସି, ଖୁଦ୍ ବି ଦିଆ ହେଇଥିସି। ତ ଦେଖୁନ୍, ମୁଇଁ ତାରପରେ ସକାଲୁ ଟିଫିନ୍ କରି ସାରିଲା ପରେ ନିକେ ତୁନ୍ ଶାଗ୍ ସବୁ ଧୁଇଲି। ଆଉ ଆଜି ବଜାରରେ ଯେହେତୁ, ତାରପରେ ଫ୍ରିଜ୍ ବି ଟିକେ ମଇଲା ହେଇଥିଲା ନ, ମୁଇଁ 7 ଦିନେ ଥରେ ହିଁ ସଫା କରିଦେସି। ଆଉ ତାରପରେ ମୁଇଁ ରନ୍ଧାବଢ଼ା କଲି। ତ ସିଆଡ଼େ ମୁଇଁ ରାଇସ୍ କୁକର୍ରେ ଭାତ ବସେଇ ଦେଇଛେଁ। ଆଉ ଇଆଡ଼େ ଦେଖୁନ୍, ମୁଇଁ ଏଇଟା ତରକାରୀ ବନେଇ ପକଉଛେଁ। ତ ଦେଲ୍ ବି ହେଇ ସାରିଲାନ। ଆଉ କଢ଼େଇରେ ଦେଲି ତେଲ୍, ତାରପରେ ଦେଲି ସୁରଷୋ, ଆର୍ ତାରପରେ ଏଇଟା ବଟା ମସଲା ଦେଲି। ତ ଏଇଟା ନିକେ ଖାଲି ଜିରା ଆଉ ଯେ ଅଦା ଆଉ କାଣା କହେସନ୍ କି ଶୁଖା ମିର୍ଚାର ପେଷ୍ଟ ଏ। ଆର୍ ଏବେକା ଦେଖୁନ୍, ହଲ୍ଦି ଦେଇଦେଲିନ। ତ ମିର୍ଚା ଦେଇଛେଁ ଯେହେତୁ ନେଇକେ ଆର୍ ମିର୍ଚା ଗୁଣ୍ଡ ଗୁଡ଼ା ନାଇଁ ଦେଇ, ଆଉ ତେଜପତରଟେ ବି ଦେଇ ଦେଇଥିଲି ଏଠାନେ। ଆଉ ଆମେ ବେଶୀ କିନି ପୁରା ପ୍ରାୟ ଆମେ ସବୁଦିନ ରେଗୁଲାର ଆମେ ବଟା ମସଲା ହିଁ ଖାଏସୁଁ, ଆଉ ଗୁଣ୍ଡ ମସଲା ହେତେ ବେଶୀ ଆମେ ୟୁଜ୍ ନା କରୁ। ମୁଇଁ ରଖିଥିସି ଘରେ ବନେଇକରି, ଯେନ୍ ଦେଖିଥିଲି ଥରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏନ୍ତା ବନେଇକରି ନିଜେ ରଖିଥିସି। ବାକି କେବେ କେନ୍ତା ୟୁଜ୍ କରସି, ବେଶୀ ବି ୟୁଜ୍ ନା କରେ, ଫ୍ରିଜ୍ରେ ରଖିଦେଇଥିସି ଡବାରେ ଭରିକିରି। ଆଉ ଏବେକା ଦେଖୁନ୍, ପାତଲଘଣ୍ଟା ଦୁଇଟା ଏଇଟା କାଟିକରି ଦେଇଦେଲିନ। ତାରପରେ ଦେଲି ନୁନ୍, ତ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲିନ। ଆଉ ଯେନ୍ ବି ମସଲା ନିକେ ଗୁଣ୍ଡଟା ୟୁଜ୍ କରୁଛନ୍, ସେଟା ଯଦି କିନି ବାହାରେ ରଖବେ ବେଶୀ ଦିନ ତକ୍ ବେଲେ ଖରାପ ହେଇଯାଏସି, ସେଥିରେ ଛୋଟ ଛୋଟ ପୋକ୍ ହେଇଯାଏସନ୍। ତ ଫ୍ରିଜ୍ରେ ରଖବେ ବେଲେ କିନି ବହୁତ ଦିନ ତକ୍ ରହିଯାଏସି। ଆରୁ ଦେଖୁନ୍, ପାତଲଘଣ୍ଟା ଭଲସେ ସିଝିଗଲା ପରେ ନିକେ ମୁଇଁ ତାକେ ଭଲସେ ଟିକେ ମାନେ ବିଲେଇ ଦଉଛେଁ। ଆଉ ଇହାଦେକାର ପାତଲଘଣ୍ଟା ବେଶୀ ଖଟା ବି ନି ଲାଗ୍ବାର୍ ନ। ତ ଏଟାକେ ଭଲସେ ଇହାଦେକା ମିକ୍ସ କରିଦେମା। ଆର୍ ମୁଇଁ ଇହାଦେକା ବନଉଛେ ଏଇଟା ଜହ୍ନି ତରକାରୀ। ମୁଇଁ ଆପଣମାନଙ୍କୁ ଜହ୍ନି ସନ୍ତଲାର ରେସିପି ଆଗରୁ ସେୟାର କରିଥିଲି ନ ବହୁତ ଥର, ଆଉ ଆଜି ଦେଖୁଛେ ଏଇଟା ଜହ୍ନି ତରକାରୀ। ତ ଦେଖୁନ୍, ଇହାଦେକା ମୁଇଁ ଜହ୍ନିକେ ଏଇଟା କାଟିକିରି ଧୁଇ ଧୁଆ କରି ଦେଇ ଦଉଛେଁ। ଆରୁ ଆପଣମାନେ କିନି ଆଲୁକେ ବି କିନି ଏନ୍ତା ଛୋଟ ଛୋଟ କରି କାଟିକିରି ଏଠାନେ ଦେଇପାରିବେ। ମୁଇଁ ଏଇ ସିଝାଲା ଆଲୁ ରଖିଛେଁ, ତ ସେଟାକେ ମୁଇଁ ପଛେ ଦେମି। ଆଉ ଟିକେ ହରବରିରେ କାମ କରୁଥିଲି ବେଲେ କିନି ଇନ ସିଝାଲା ଆଲୁକେ ଦେବାଟା ଭୁଲି ଯାଇଥିଲି। ସତ୍ କହେବାର୍କେ ଗଲେ ହେନ୍ତା ହେସି, ଦିନେ ଦିନେ ଗୁଟେ ଗୁଟେ ଜିନିଷ୍ ଭୁଲି ହେଇଯାଏସି। ତ ଆଉ ରବିବାର ଦିନ ନେକା ଟିକେ ବେଶୀ କାମ ହେଇଯାଏସି ମତେ। ତୁନ୍ ଶାଗ୍ ସବୁ ଧୁଇକିରି ରଖ୍ମି, ତାର୍ପରେ ସେଟା ଶୁଖ୍ଲା ପରେ ଫେର୍ ଫ୍ରିଜ୍ରେ ଭର୍ମି। ଇ ସବୁ ଜିନିଷ୍ ହେବାର୍ ଲାଗି ଫେଟ୍ ଫେଟ୍ ହେଇଯାଏସି। ଆଉ ରବିବାର ଦିନ ହିଁ ମୁଇଁ ଫ୍ରିଜ୍କେ ବି ସଫା କରିଦେସି। ତ ଦେଖୁନ୍, ଏଟାକେ ଭଲସେ ଇହାଦେକା ମୁଇଁ ମିକ୍ସ କରିଦେଲି ନ ମସଲା ସାଙ୍ଗେ ଜହ୍ନିକେ, ଆଉ ତାକେ ଟିକେ ସନ୍ତଲି ଦେମା। ତାରପରେ କିନି ତାକେ ଢାପି ଦେମା 5-7 ମିନିଟ୍ର ଲାଗି, ଭଲସେ ଯେନ୍ତା ସିଝିଯିବା ଜହ୍ନିଟା। ଆଉ ଜହ୍ନି ନା ଏନେକେ ପୁରା ଜଲ୍ଦି ସିଝି ଯାଏସି। ଆଉ ଇନ ଅରମାନ ଆସୁଥିଲା ମୋର୍ ପାଖ୍କେ ବେଲେ ତ କ୍ୟାମେରା ଅଫ୍ କରିଦେଲି, ପଲେଇଗଲା ଫେର୍ ସେ। ଆଉ ଦେଖୁନ୍, ଢାପି ଦେଇକି ରଖିଦେଇଥିଲି ତାକେ 7 ମିନିଟ୍ ବାଗିର୍ ହେବା, 5ରୁ 7 ମିନିଟ୍। ତାରପରେ ଏଇଟା ସିଝି ଯାଇଥିଲା ନ, ଆଉ କେତେ ପାଏନ୍ ବାହାରିଛି ଦେଖୁନ୍। ମୁଇଁ ବିଲକୁଲ ବି ଏକ୍ସଟ୍ରା ପାଏନ୍ ଏଡ଼୍ ନାଇଁ କରି ଏଠାନେ। ତ ଏଟାକେ ଭଲସେ ଇହାଦେକା ନିକେ ଟିକେ ବିଲେଇ ଦଉଛେ, ଆଲୁ ସିଝାଲାଟା ଦେଇ ଦଉଛେ କାଟିକିରି, ଆଉ ତାକେ ଆଲୁକେ ବି ଟିକେ ଟିକେ ବିଲେଇ ଦଉଛେ।
ଏବେକା ଏଠାନେ ଆଲୁ ଏଡ଼୍ କରିଦେମି। ମୁଇଁ ଏଇଟା
ଆଉ ନା ପୁଆଲ ଛତି ଅଛେ ବେଲେ ଜହ୍ନି ତରକାରୀରେ ବନାବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ପୁଆଲ ଛତି ସାଙ୍ଗେ ଜହ୍ନି ତରକାରୀ ବନାଲେ ନିକେ ଜହ୍ନି ତରକାରୀରେ ପୁଆଲ ଛତିକେ ଦେଲେ ବହୁତ ଟେଷ୍ଟ ଲାଗ୍ବା। ଦେଖିବେ ହେଲେ ବନେଇକିରି ଦେଖିବେ। ମୁଇଁ ଦେଖାମି ଆପଣମାନଙ୍କୁ ସେ ରେସିପି ବହୁତ ଜଲ୍ଦି। ଛତି ମିଲି ବସଲାନ, ତ ମୁଇଁ ଦେଖାମି ଦିନେ। ତ ଦେଖୁନ୍, ଇତାକେ ମୁଇଁ ଭଲସେ ଇହାଦେକା ଆଲୁକେ ବି ମିକ୍ସ କରିଦେଲି, ଆଉ ଇତାକେ ଭଲସେ ଫୁଟବାର୍କେ ଦେମି। ଆଉ ଇନ ଟିକେ ପାଏନ୍ ଦେଇ ଦଉଛେ, ଆଉ ମୋତେ ବେଶୀ ପାନିଆ ବି କରବାର୍ ନିନ, ଆଉ ଜହ୍ନିର ପାଏନ୍ ବହୁତେ ବାହାରିଥିସି ନା, ଏଥିର ଲାଗି। ତ ଦେଖୁନ୍, ଇତାକେ ଫେର୍ ଟିକେ ଢାପି ଦେଇଥିଲି 5 ମିନିଟ୍ର ଲାଗି, ଆଉ ଏଇଟା ଭଲସେ ଫୁଟିଗଲାନ। ତ ମୁଇଁ ଗ୍ୟାସ୍ ଅଫ୍ କର୍ମି, ଆଉ ତାରପରେ ଦେମି ଏଥିରେ ଧନିଆ ପତର। ତ ଆମର୍ ଜହ୍ନି ତରକାରୀ ରେଡ଼ି ହେଇଗଲା। ଆର୍ ଆପଣମାନଙ୍କୁ କେନ୍ତା ଲାଗଲା ଏଇ ରେସିପି ଯେ ମୋତେ ନିଶ୍ଚୟ କହିବେ ଆଉ କମେଣ୍ଟ କରିକିରି ବତାବେ, ଆଉ ଭିଡ଼ିଓକେ ଲାଇକ୍ ବି କରିବେ। ତ ଦେଖୁନ୍, ରେଡ଼ି ହେଇଗଲା ଆମର୍ ଜହ୍ନି ତରକାରୀ। ଇହାଦେକା ଜହ୍ନି ଯେହେତୁ ମିଲୁଛେ, ଆପଣମାନେ ଟ୍ରାଏ କରିବେ ଆର୍ ମୋତେ ପିକ୍ଚର୍ ବି ପଠେଇ ପାରବେ ଇନଷ୍ଟାଗ୍ରାମରେ, ଫେସବୁକ୍ରେ। ତ ଚାଲୁନ୍, ମୁଇଁ ଆଜିର ଲାଗି ରହିଲି, କାଲ୍କେ ଫିର୍ ଆଉ ଗୋଟେ ନୂଆ ରେସିପି ଆନିକରି ଆସ୍ମି। ଜୁହାର, thank you.